ରକ୍ତ ହିଁ ଜୀବନ ସଂଗଠନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ। ସାମିଲ ହେଲା ଚାନ୍ଦବାଲି ବଣିକ ସଂଘ। ରକ୍ତ ହିଁ ଜୀବନ ସଂଗଠନ ଚାନ୍ଦବାଲିର ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର ରକ୍ତ ହିଁ ଜୀବନ ସଂଗଠନ ଏବଂ ଚାନ୍ଦବାଲି ବଣିକ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଚାନ୍ଦବାଲି ସହରସ୍ଥିତ ବିଜୁ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର ଏବଂ ଚାନ୍ଦବାଲି ଏନ୍ଏସି ଅଧିକାରୀ ଆଭାସ ରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଡିଓ ଶ୍ରୀ ମହାପାତ୍ର ନିଜେ ରକ୍ତଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଦ୍ରକ ବ୍ଲଡ ବ୍ୟାଙ୍କର କର୍ମୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରକ୍ତ ହିଁ ଜୀବନ ସଂଗଠନ ଏବଂ ବଣିକ ସଂଘର ସଭ୍ୟମାନେ ଶିବିରକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।